ଯଦି କେହି ଜଣେ ଭିଡ଼ିଓ କରି ଭାଇରାଲ କଲା, ସେଥିରେ ମୋ ଭଉଣୀର କ'ଣ ଦୋଷ? ସେ ଯଦି ସିଏ କହିଲା, ସାର୍ ମୋ ଭଉଣୀର କ'ଣ ଭୁଲ? ମୋ ଭଉଣୀକି ଏତେ ଲୋକ ଏତେ କଥା କହୁଛନ୍ତି, ଏତେ ୟୁଟ୍ୟୁବର ମାନେ ରୋଷ୍ଟ କରୁଛନ୍ତି, ଖାସ୍
ମୋ ଭଉଣୀକୁ ଏମିତି କାହିଁକି କରୁଛ? ସେ କିଛି ଭୁଲ କରିନି। ମା ବିରଜାଙ୍କ ପାଖକୁ ସେ ମୂଷା ନେଇକି ଯାଇଥିଲା, ସେଠି ମାଙ୍କୁ ଦର୍ଶନ କଲା, କାଇଁ ସେଠି ତ କେହି ଭିଡ଼ିଓ କଲେନି। ପୁରୀରେ ମୂଷା ଠାକୁରଙ୍କ ନାଁ ନେବାରୁ ଏତେ କଥା କାହିଁକି କହୁଛ? ରୋଷ୍ଟ ଭିଡ଼ିଓ କରି ଭଲକୁ ମନ୍ଦ କରୁଛ। ମୋ ଭଉଣୀ ଖାଲି କାନ୍ଦୁଛି ଆଉ ରାତିରେ ସୋଇପାରୁନି। ଓ ମ୍ୟାଡ଼ାମ, ତୁମେ ଯାହା ଧରିଛ ଟିକେ ଶୁଣେଇଲ, ସେ କ'ଣ କହୁଛି?
ଗୋଟେ ମାଙ୍କଡ଼ ଛୁଆକୁ ପାଳିକି ରଖିଛି। ତମେ କହିବା ଅନ୍ୟ ଜଣଙ୍କୁ କହିବା ଆଗରୁ 10 ଥର ଭାବିବା ତ। ମୋ ଭଉଣୀ ବି ଗୋଟେ ମାଙ୍କଡ଼ ଛୁଆ ରଖିଛି, ସିଏ ବି ତିରୁପତି ଯିବ। ମୁଁ କହିଥିଲି ଭାଇକି, ଭାଇ ତିରୁପତି ଯିବା, ମୋ ମାଙ୍କଡ଼ ଛୁଆର ଚୁଟି ପକେଇବାର ଅଛି। ଆଉ ସେ କଥା ବି କହିବ ଧୀରେ ଧୀରେ, ଜୟ ଜଗନ୍ନାଥ ସବୁ କହିବ। କିନ୍ତୁ ଆପଣମାନେ ଯେଉଁ ଏମିତି କଲେଣି, ମୁଁ ଆଉ ତାକୁ ଡରିକି ଆଉ ଶିଖଉନି କିଛି। ଆଉ ଭାଇକି ମୁଁ କହୁଛି, ଭାଇ ତମେ ଏଇଟା କିଛି ଠିକ୍ କଲନି, ତମେ ଭାବୁଛ ମୁଁ ପାରିବିନି। ଆପଣ ତ ଆପଣଙ୍କ ମାଆକୁ ଖାଇବା ବନ୍ଦ, ସେ କିନ୍ତୁ ସବୁ ଡାକିବ ବାପା ମା, ବାଡ଼ିରେ କଦଳୀ ପାଚିଗଲାଣି ଦେଖିକି ଆସିବ, ନିଜେ ମାଗିବ ଖାଇବାକୁ ଦିଅ, ସେଇଟା ପାଚିଛି, ଏଇଟା କଞ୍ଚା ଅଛି। ସେ ଆଜ୍ଞା ସବୁ ମାଗେ, ଫଳମୂଳ ବଜାରକୁ ଯାଏ, ତା ନିଜେ ଦେଖେ କେଉଁ ଫଳ ଖାଇବ, କେଉଁ ସେଇଟା ଭଲ ଅଛି ଖରାପ ଅଛି। ସେ ଆଜ୍ଞା ସବୁ ମାଙ୍କଡ଼ ଛୁଆ ହେଲେ ମିଡ଼ିଆ ଭାଇଙ୍କ ଆଗରେ କହିବା ଆଉ ଭଉଣୀକି ନ୍ୟାୟ ଦେବା। ଆମ ଭଉଣୀ କିଛି ଭୁଲ କରିନି।
ଖାଲି ମିଛରେ ମାଗଣାରେ ମାଗଣାରେ ନାଁ ନେବାକୁ ଚେଷ୍ଟା କରୁଛ। ଆଗକୁ ଆସୁଛି ଇଲେକ୍ସନ, ନେତ୍ରୀଟିଏ ହେବ ବୋଧେ। ଆଉ ମିଡ଼ିଆ ଭାଇମାନେ ମଧ୍ୟ ତୁମ ପଛରେ ପଡ଼ିଯାଇଛନ୍ତି ମିଛ ଆଉ ଭାଣ୍ଡାମି କଥା ଶୁଣିବା ପାଇଁ। କେତେବେଳେ ମୂଷା ପାଇଁ ତ ଆଉ କେତେବେଳେ ଅନୁଭବ ପାଇଁ ମାମଲତି କଲଣି, ଆଉ କେତେବେଳେ କାହାର ଚରିତ୍ର ସଂହାର କଲଣି। ଅନ୍ୟକୁ କହିବା ପୂର୍ବରୁ ନିଜେ ଯତ୍ନବାନ ହୁଅ।
ଆମେ ନିଜେ ନିଜେ ଆମ ସବୁ କଥାବାର୍ତ୍ତା ହେଇଛୁ। ସବୁ ମୂଷା ବିଲେଇ ଆମର ଯେଉଁମାନେ ଜୟ ଜଗନ୍ନାଥ କହୁଛନ୍ତି ସେଇମାନଙ୍କୁ ଆମେ ଡାକିବୁ, ଆମର ଗୋଟେ ଗେଟ୍ ଟୁଗେଦର ହେବ। ପୁରୀ ଆଜ୍ଞା ଯିବୁନୁ ଆମର, ଆଉ ତିରୁପତି ହେରିକା ଆମ ବାହାର ଦେଶ ଆଜ୍ଞା। ଭାଇ ମୋର ଯଦି ରୋଷ୍ଟିଂ କରିବ, ମୁଁ ଭାଇକି କହୁଛି, ଭାଇ ଯଦି ମୋର ତୁ ରୋଷ୍ଟିଂ କରିବୁ ନା, ମୁଁ ମାଙ୍କଡ଼ ରାଣ ଖାଇ କହୁଛି, ତା ଚୁଟି ତିରୁପତି ଯାଏ ସେ ଭାଲୁ ହେଇଯିବ ତ ମୁଁ ତା ଚୁଟି ପକେଇବି ଆଜ୍ଞା। କିଛି କୁହନ୍ତୁନି, ଭାରି ବାଜୁଛି। ହଁ ମରୁ, ଆମେ ଆମର ପାଳିଛୁ, ଆମେ ଆମର ଚିପୁବୁ, ହାଣିବୁ, ମାରିବୁ, ସେଇଟା ଆମ କଥା ଆଜ୍ଞା। ଆମେ ତାକୁ ଖାଇବାକୁ ଦଉଛୁ। ଆପଣଙ୍କ ଦିନେ ଆସି ଖାଇବାକୁ ଦେଇଥିଲେ? ନିଅ କଦଳୀ ଦୁଇଟା ଆଣିଛି ମାଙ୍କଡ଼ ପାଇଁ ଆଣିଛନ୍ତି। ଆଉ ଆମର ଆମ ସବୁ ଆମେ ଭାଇ ଭଉଣୀ ଆମେ ସବୁ ତେଲୁଗୁ ଭାଷା ମଧ୍ୟ ଆଜ୍ଞା କୁହନ୍ତି। ବାଲିଯାତ୍ରା ଆଜ୍ଞା କି କଥା, ବାଲିଯାତ୍ରା କ'ଣ ଏଇଟା କ'ଣ ଇଏ କ'ଣ ହେଇଛି ଗୋଟେ କଣ୍ଢେଇ? ଏବେ ସତ ସତିକା ଗୋଟେ ମଣିଷ ଭଳିଆ ତାର କଥାବାର୍ତ୍ତା ଆଜ୍ଞା। ଆପଣମାନେ ଶୁଣିଲେ କାନ କାଠ ହେଇଯିବ। ଖାଲି ରାଗି କହୁନି, କାହିଁକି କହିଲେ ତା ଦିଦି ଯେଉଁ ଆମର ବଡ଼ ଦିଦି ଅଛନ୍ତି, ତାଙ୍କୁ ଏମିତି ଆପଣମାନେ ଯେଉଁ ଇନସଲ୍ଟ କରିଛନ୍ତି, ଆମେ ଆଉ କହିବାକୁ ଆପଣଙ୍କ ସାମ୍ନାରେ ଡର ଲାଗୁଛି। ନାଇଁ ନାଇଁ ଆଜ୍ଞା, ଜମା ନୁହଁ। ଆପଣ ମୁଣ୍ଡ ପିଟି ଦେଲେ ବି ଆମେ ତଳେ ଛାଡ଼ିପାରିବୁନି। ତଳେ ଛାଡ଼ିଲେ ଆମର ସବୁ ଦେଖିବନି, ଆମେ ଯାହା କହିବୁ ସିଏ ସେଇଆ କହିବ। ପଣିକିଆ ସିଏ ତ ଇଂଲିଶ ମିଡ଼ିୟମ୍, ଯେଉଁ ଇଂଲିଶ ଯେତିକ ଖଣ୍ଡି ହିନ୍ଦୀ ବି ବେଳେବେଳେ କହୁଛି। ମୁଁ ଗୋଟେ ଖଣ୍ଡି ହିନ୍ଦୀ ଶିଖେଇଛି ନା, ସିଏ ଆଜ୍ଞା କହୁଛି ଇଂଲିଶ ବି ସବୁ କଥା କହୁଛି, ମେ ଖାଉଙ୍ଗି ମେ ଯାଉଙ୍ଗି। ତେଲୁଗୁ ଭାଷାଟା ଆଜ୍ଞା ମୁଁ ଶିଖିପାରୁନି।